ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ କାଲି ବାତ୍ୟାର ରୂପ ନେବ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ଆଜି। ତେବେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ବାତ୍ୟାର ରୂପ ନେବ ବୋଲି ସ୍ପଷ୍ଟ ହୋଇଯାଇଅଛି। ଲଘୁଚାପ କ୍ଷେତ୍ର ଆଜି ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଅଧିକ ଘନୀଭୂତ ହେବ। ଲଘୁଚାପ ଅଧିକ ଘନୀଭୂତ ହୋଇ ଆସନ୍ତା 12 ଘଣ୍ଟା ଭିତରେ ଅବପାତର ରୂପ ନେବାର ସମ୍ଭାବନାଟି ରହିଅଛି। ତେବେ କାଲି ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। କାଲି ରାତିରୁ ପବନର ବେଗ ବଢ଼ିବ ବୋଲି ପୂର୍ବାନୁମାନଟି କରିଛି ଭାରତୀୟ ପାଣିପାଗ ବିଭାଗ। କାଲି ପବନର ବେଗ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ବହିପାରେ, ଯାହାର ଝଟକା 75 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। 10 ତାରିଖ ବେଳକୁ ଏହି ଝଡ଼ର ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନାଟି ରହିଅଛି। ତେବେ ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ସନ୍ଦେହ କରାଯାଉଅଛି, ଓଡ଼ିଶା ଉପକୂଳରୁ ଏହି ଝଡ଼ ମୋଡ଼ ବଦଳାଇବା ଆଶଙ୍କା କରାଯାଇଅଛି। କିନ୍ତୁ ଏବେଠାରୁ କିଛି କହିହେବ ନାହିଁ ବୋଲି କହିଛନ୍ତି ଆଇଏମ୍ଡି। ଅନ୍ୟପଟେ ଏହି ସମୟରେ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନାଟି ରହିଅଛି। ରାଜ୍ୟର ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନଟି କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଅଛି। ପରବର୍ତ୍ତୀ ଖବର, ରାଜଧାନୀରେ କଡ଼ାକଡ଼ି କରାଯାଇଛି ରାତ୍ରିକାଳୀନ ପେଟ୍ରୋଲିଂ। 3 ଦିନରେ 64,500 ଟଙ୍କା ଜରିମାନା ଆଦାୟ। ତେବେ ରାଜଧାନୀରେ କଡ଼ାକଡ଼ି କରାଯାଇଛି ରାତ୍ରିକାଳୀନ ପେଟ୍ରୋଲିଂ ବ୍ୟବସ୍ଥା। ଅପରାଧ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ମେ ମାସରୁ ଆରମ୍ଭ କରାଯାଇଛି ଏହି ରାତ୍ରିକାଳୀନ ପେଟ୍ରୋଲିଂ। ଏହାରି ଭିତରେ 111 ଜଣ ଅମାନିଆ ଜରିମାନା ଗଣି ସାରିଥିବା ବେଳେ 133 ଗାଡ଼ି ଚାଳକଙ୍କ ଲାଇସେନ୍ସ ରୁଦ୍ଧ ହେବ ବୋଲି ସୂଚନା ମିଳିଅଛି। ଗତ 3 ତାରିଖରୁ 5 ତାରିଖ ଏହି 3 ଦିନ ମଧ୍ୟରେ ହୋଇଥିବା ଏହି ସ୍ପେଶାଲ ଡ୍ରାଇଭରରେ 111 ଜଣ ଆଇନ ଉଲ୍ଲଂଘନକାରୀଙ୍କ ଗାଡ଼ି ଚାଳକଙ୍କ ଠାରୁ 64,500 ଟଙ୍କା ଜରିମାନା ଆଦାୟ କରାଯିବ। ନନ୍ଦନକାନନ ଥାନା 18 ଜଣଙ୍କୁ ଜରିମାନା କରିଥିବା ବେଳେ ଖଣ୍ଡଗିରି ଥାନାରେ 16 ଓ ଲକ୍ଷ୍ମୀସାଗର ଥାନାରେ 11 ଜଣଙ୍କୁ ଦଣ୍ଡ ଆଦାୟ କରାଯାଇଅଛି। ସୂଚନା ଅନୁସାରେ ଜଣଙ୍କଠାରୁ 18,000 ଟଙ୍କା, ଅନ୍ୟ ଜଣଙ୍କଠାରୁ 8,000 ଓ ଜଣଙ୍କଠାରୁ 5,500 ଟଙ୍କା ଆଦାୟ କରାଯାଇଅଛି। ଏବେ ରାତି 10ଟାରୁ ଭୋର 5ଟା ପର୍ଯ୍ୟନ୍ତ ନାଇଟ୍ ପେଟ୍ରୋଲିଂ ଚାଲିଅଛି। ସହରର ପ୍ରାୟ 30ଟି ସ୍ଥାନରେ ରାତ୍ରିକାଳୀନ ଯାଞ୍ଚ ଓ ଅବରୋଧ ପ୍ରକ୍ରିୟାଟି ଜାରି କରାଯାଇଅଛି। ରାଜଧାନୀରେ ସକ୍ରିୟ ଥିବା ଅପରାଧୀଙ୍କୁ ଧରିବା ପାଇଁ ଏଭଳି ପ୍ରକ୍ରିୟା ଚାଲିଥିବା ବେଳେ ଧରାପଡ଼ିଛନ୍ତି ଅମାନିଆ ଚାଳକ। ଅନ୍ୟପଟେ ଦୁଇଟି ଟ୍ରାଫିକ୍ ପୋଲିସ ଷ୍ଟେସନ ଦ୍ୱାରା ମୋଟ 133ଟି ଡ୍ରାଇଭିଂ ଲାଇସେନ୍ସ ଖାରଜ କରିବା ପାଇଁ ଆବେଦନଟି କରାଯାଇଅଛି। ଏହି ପ୍ରକ୍ରିୟା ଚଳିତ ମାସ 15 ତାରିଖ ଯାଏଁ ଚାଲୁ ରହିବ ବୋଲି ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ବାତ୍ୟା ଆଶଙ୍କାରେ ଖାଉଟି ସାମଗ୍ରୀର କଳା ବଜାର। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଲେଣି। ବାତ୍ୟାର ପ୍ରଭାବ କିପରି ପଡ଼ିବ, ତାହାକୁ ନେଇ ସମସ୍ତଙ୍କ ଚିନ୍ତା ମଧ୍ୟ ବଢ଼ିଗଲାଣି। ତେବେ ଏହାର ସୁଯୋଗରେ ଧର୍ମଶାଳା ବ୍ଲକ ଅଞ୍ଚଳରେ କେତେଜଣ ଅସାଧୁ ବ୍ୟବସାୟୀ ଅତି ଆବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି କରିବା ସହ କଳାବଜାର ଆରମ୍ଭ କରିଦେଇଛନ୍ତି। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଶନିବାର ଡିପ୍ ଡିପ୍ରେସନରେ ପରିଣତ ହୋଇ ପରବର୍ତ୍ତୀ ସମୟରେ ଏହା ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଅଛି। ତେବେ ଏହି ବାତ୍ୟାର ରୂପରେଖ କ'ଣ ରହିବ, ଏହା କେଉଁଠାରେ ସ୍ଥଳଭାଗ ଛୁଇଁବ, ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ ଅନୁମାନଟି କରାଯାଉଅଛି। ସେହିପରି କେତେ ବେଗରେ ପବନ ବହିବ ଏବଂ ଲ୍ୟାଣ୍ଡଫଲ୍ ସମୟରେ ଏହାର ପ୍ରଭାବ କିପରି ରହିବ, ଏହିସବୁ ଅସ୍ପଷ୍ଟ ରହିଅଛି। ତେବେ ଗଣମାଧ୍ୟମରେ ବାତ୍ୟା ଆଶଙ୍କା ନେଇ ପ୍ରଚାର ଜୋର ଧରିଥିବାରୁ ଲୋକ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଦୋକାନଗୁଡ଼ିକରେ ଭିଡ଼ ଜମାଉଛନ୍ତି। ପରବର୍ତ୍ତୀ ଖବର, ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ସ୍ଥାନ ପାଇଲା କେନ୍ଦୁଝର ରଥ। ତେବେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ ସ୍ଥାନରେ ପାଇଲା କେନ୍ଦୁଝର ରଥ। ଏହାର ଉଚ୍ଚତା 72 ଫୁଟ ଓ ଓସାର 45 ଫୁଟ। ଏନେଇ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ କେନ୍ଦୁଝର ଜଗନ୍ନାଥ ମନ୍ଦିର ସର୍ବପୁରାତନ ଭାବରେ ବିଦ୍ୟମାନ। ଏଠାରେ ପ୍ରତିବର୍ଷ ରଥଯାତ୍ରାରେ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥାନ୍ତି। ରାଜ୍ୟ ପୁରୀ ରଥଯାତ୍ରା ପରେ ଏଠାକାର ରଥଯାତ୍ରା ଅନ୍ୟତମ। ବଳଦେଉଜୀ ମନ୍ଦିରରେ ରଥଯାତ୍ରା ଦେଖିବାକୁ ପଡ଼ୋଶୀ ରାଜ୍ୟ ସହ ଓଡ଼ିଶାରୁ କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ଛୁଟି ଆସିଥାନ୍ତି। ପରବର୍ତ୍ତୀ ଖବର, ଡାକବାଜି ଯନ୍ତ୍ର ବ୍ୟବହାର ମୌଳିକ ଅଧିକାର ନୁହେଁ ବୋଲି କହିଲେ ହାଇକୋର୍ଟ।
ତେବେ ମସଜିଦରେ ଡାକବାଜି ଯନ୍ତ୍ର ଲଗାଇବା ଲାଗି ଆବେଦନକୁ ଆହ୍ଲାବାଦ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଡାକବାଜି ଯନ୍ତ୍ର ବ୍ୟବହାର କରିବା ମୌଳିକ ଅଧିକାର ନୁହେଁ ବୋଲି ଅଦାଲତ କହିଅଛି। ଆଜାନ ପାଇଁ ନରି ମସଜିଦରେ ଡାକବାଜି ଯନ୍ତ୍ର ସ୍ଥାପନ ଲାଗି ହୋଇଥିବା ଆବେଦନକୁ 2021 ଡିସେମ୍ବର 3ରେ ବୈଶିଲି ଏସ୍ଡିଏମ୍ଓ ଖାରଜ କରିଦେଇଥିଲେ। ଉକ୍ତ ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରି ଇରଫାନ ନାମକ ବ୍ୟକ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ମସଜିଦରେ ଡାକବାଜି ଯନ୍ତ୍ର ବ୍ୟବହାର ସାମ୍ବିଧାନିକ ଅଧିକାର ନୁହେଁ ବୋଲି ଜଷ୍ଟିସ୍ ବିବେକ କୁମାର ବିର୍ଲା ଏବଂ ବିକାଶ ଆବେଦନକୁ ଆଗ୍ରହ କରିଦେଇଛନ୍ତି। ଧର୍ମୀୟ ସ୍ଥଳରେ ଡାକବାଜି ଯନ୍ତ୍ର ବ୍ୟବହାରକୁ ନେଇ ଏବେ ବିଭିନ୍ନ ରାଜ୍ୟରେ ବିବାଦ ଦେଖାଦେଇଅଛି। ମହାରାଷ୍ଟ୍ରରେ ନବନିର୍ମାଣ ସେନା ଏମ୍ଏନ୍ଏସ୍ର ମୁଖ୍ୟ ରାଜ ଠାକରେ ମସଜିଦକୁ ଡାକବାଜି ଯନ୍ତ୍ର ହଟାଇବା ପାଇଁ ଆହ୍ୱାନ ଦେବା ପରେ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଅଛି। ଲାଉଡସ୍ପିକର ବିବାଦ ହିଂସାରୁ ଜଣେ ମୃତ୍ୟୁ ମଧ୍ୟ ହୋଇଅଛି। ମନ୍ଦିରରେ ଉଚ୍ଚ ଶବ୍ଦରେ ଡାକବାଜି ଯନ୍ତ୍ର ବ୍ୟବହାରକୁ ନେଇ ଗୁଜରାଟରେ ସପ୍ତାହ ମଧ୍ୟରେ ଦୁଇଟି ହିଂସାକାଣ୍ଡ ମଧ୍ୟ ଘଟିଲାଣି। ଏଥିରେ ଜଣଙ୍କର ଜୀବନ ଚାଲିଯାଇଛି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କାଳବୈଶାଖୀ ପ୍ରଭାବରେ 27 ଘଣ୍ଟା ବିଦ୍ୟୁତ୍ ସେବା ବିଚ୍ଛିନ୍ନ। ତେବେ ବିଞ୍ଛାପୁର ବ୍ଲକ ଅନ୍ତର୍ଗତ ସିଂହପୁର ଅଞ୍ଚଳରେ ଗୁରୁବାର ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ହଠାତ୍ ପବନ ବହିବା ସହିତ ମୂଷଳ ଧାରାରେ ଏକ ଘଣ୍ଟା ବର୍ଷା ହୋଇଥିଲା। ଝଡ଼ ବର୍ଷା ସାଙ୍ଗକୁ ବଜ୍ରପାତ ଲୋକଙ୍କ ମନରେ ଭୟ ସଞ୍ଚାର ମଧ୍ୟ କରିଥିଲା। ତେବେ ଝଡ଼ ବର୍ଷା ପ୍ରଭାବରେ ବଡ଼ ଧରଣର ଦୁର୍ଘଟଣାର ଖବର ମିଳିନଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ଗଛ ଡାଳ ଭାଙ୍ଗି ରାସ୍ତା ଅବରୋଧ ହୋଇଥିଲା। କେତେକ ସ୍ଥାନରେ ଚାଳ ଛପର ଉଜୁଡ଼ି ଯିବା ସହ ଗଛ ଡାଳ ଭାଙ୍ଗି ଆଂଶିକ କ୍ଷୟକ୍ଷତି ଘଟିଛି। ଝଡ଼ ବର୍ଷା ମାଡ଼ରେ ପନିପରିବା ଫସଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଅଛି। ଅନ୍ୟପଟେ ଝଡ଼ ବର୍ଷା ଯୋଗୁଁ ଗୁରୁବାର ଅପରାହ୍ନଠାରୁ ଶୁକ୍ରବାର ରାତି 8ଟା ପର୍ଯ୍ୟନ୍ତ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଥିଲା। ଫଳରେ 27 ଘଣ୍ଟା ଧରି ଅଞ୍ଚଳବାସୀ ଅନ୍ଧାରରେ ରହିଥିଲେ। ତେବେ ବିଦ୍ୟୁତ୍ ବିଭାଗ କର୍ମଚାରୀ ବେପରୁଆ ମନୋଭାବ ଯୋଗୁଁ ଦୀର୍ଘ ସମୟ ବିଦ୍ୟୁତ୍ ସେବା ବିଚ୍ଛିନ୍ନ ରହିଥିବା ଲୋକ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ଖବର ଶୁଣି ଚାଷୀ ମୁଣ୍ଡରେ ଚଡ଼କ। ଝଡ଼ ବର୍ଷାକୁ ଭୟ କରି ବିଲରୁ କଞ୍ଚା ମୁଗ ଓ ଦରପାଚିଲା ଧାନ ଅମଳ କରୁଛି ଚଷା ପୁଅ। ଏବେ ସମ୍ଭାବ୍ୟ ବାତ୍ୟାର ପ୍ରକୋପ କେତେ ହେବ, କେଉଁଠି ସ୍ଥଳଭାଗ ଛୁଇଁବ ତାହା ସ୍ପଷ୍ଟ ହୋଇନଥିଲେ ବି ଲୋକଙ୍କ ଭିତରେ ଛନକା ସୃଷ୍ଟି ହୋଇଅଛି। ବାତ୍ୟାର ପ୍ରକୋପ ଯାହା ବି ରହୁ, କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଯେ ବର୍ଷା ହେବ, ଏକଥା ଏବେଠାରୁ ଡରାଇବାରେ ଲାଗିଲାଣି। ବାତ୍ୟା ଆଶଙ୍କାକୁ ଦେଖି ଚଷା ପୁଅ ବିଲରେ ଅମଳ ଯୋଗୁଁ ଫସଲକୁ ତରତର ହୋଇ ଅମଳ କରିବାରେ ଲାଗି ପଡ଼ିଅଛି। କାହିଁକିନା ବର୍ଷକ ଝାଳବୁହା ପରିଶ୍ରମ ସବୁକିଛି ପାଣିରେ ଭାସିଯାଉ, ସେ ନେଇ ଚଷା ପୁଅ ମୁଣ୍ଡରେ ଚିନ୍ତା ଘାରିଅଛି। ପୂର୍ବରୁ ମଧ୍ୟ ମେ ମାସରେ ବାତ୍ୟା ହୋଇଅଛି। ବାତ୍ୟା ପାଇଁ ଅନେକ ଫସଲ ନଷ୍ଟ ହୋଇଛି ଆଉ ଚଷା ପୁଅ ଅନେକ କ୍ଷତି ମଧ୍ୟ ସହିଅଛି। ତେଣୁ ବାତ୍ୟାକୁ ଦୃଷ୍ଟିରେ ରଖି ଜଲ୍ଦି ଜଲ୍ଦି ଫସଲ ଅମଳ କରିବାରେ ଲାଗି ପଡ଼ିଛନ୍ତି ଚାଷୀ। ଆଶା କରୁଛି ବର୍ଷା ପୂର୍ବରୁ ଏହିସବୁ ଫସଲ ଅମଳ ହୋଇଯିବ। ପରବର୍ତ୍ତୀ ଖବର, ଶ୍ରୀଲଙ୍କାର ମାସକ ପରେ ପୁଣି ସ୍ଥିତି ବିଗିଡ଼ିଲା। ରାଷ୍ଟ୍ରପତି ମଧ୍ୟରାତ୍ରିରୁ ଜରୁରୀକାଳୀନ ଲାଗୁ ପାଇଁ କଲେ ଘୋଷଣା। ତେବେ ସ୍ୱାଧୀନତା ପରଠାରୁ ସବୁଠାରୁ ଖରାପ ସମୟ ଦେଇ ଦିନ ବିତାଉଥିବା ଶ୍ରୀଲଙ୍କାରେ ପୁଣି ଥରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୋଇଅଛି। ରାଷ୍ଟ୍ରପତି ଗୋଟାବାୟ ରାଜପକ୍ଷେ ଶୁକ୍ରବାର ମଧ୍ୟରାତ୍ରିରୁ ଜରୁରୀକାଳୀନ ଲାଗୁ ଘୋଷଣା କରିଦେଇଛନ୍ତି। ଏହା ପୂର୍ବରୁ ମଧ୍ୟ ଶ୍ରୀଲଙ୍କାର ଆର୍ଥିକ ସଙ୍କଟ କାରଣରେ ଜରୁରୀକାଳୀନ ଘୋଷଣା କରାଯାଇଥିଲା। ସେହି ସମୟରେ ଏପ୍ରିଲ 4 ତାରିଖରେ ଦେଶରେ ଜରୁରୀକାଳୀନ ଘୋଷଣା ହୋଇଥିଲା। ସେହି ସମୟରେ ଶ୍ରୀଲଙ୍କା କେବଳ ଆର୍ଥିକ ସଙ୍କଟ ନୁହେଁ, ବରଂ ରାଜନୈତିକ ଅସ୍ଥିରତାର ସାମ୍ନା ମଧ୍ୟ କରିଥିଲା। ବିଗତ ଦିନରେ ବିରୋଧୀ ଦଳ ଦ୍ୱାରା ରାଷ୍ଟ୍ରପତି ଗୋଟାବାୟ ରାଜପକ୍ଷେଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା। ଅଭିଯୋଗ ଅଣାଯାଇଥିଲା ଯେ ରାଷ୍ଟ୍ରପତି ଭାବେ ଗୋଟାବାୟ ନିଜର କର୍ତ୍ତବ୍ୟକୁ ସୁଚାରୁ ଭାବରେ ପାଳନ କରିନାହାନ୍ତି। ଅନ୍ୟପଟେ ମାସକ ପରେ ପୁଣି ଥରେ ଜରୁରୀକାଳୀନ ଲାଗୁ ହେବାରୁ ଶ୍ରୀଲଙ୍କାରେ ଏହାକୁ ବିରୋଧ କରାଯାଇଅଛି। ହଜାର ହଜାର ସଂଖ୍ୟାରେ ଛାତ୍ରମାନେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। ସେମାନେ ରାଷ୍ଟ୍ରପତିଙ୍କ ଇସ୍ତଫା ମାଗିଛନ୍ତି। ପାର୍ଲାମେଣ୍ଟ ପରିସରକୁ ଯାଇଥିବା ସଡ଼କକୁ ଗୁରୁବାରଠାରୁ ବନ୍ଦ କରାଯାଇଅଛି। ପରବର୍ତ୍ତୀ ଖବର, ଡବ୍ଲ୍ୟୁଏଚ୍ଓର ରିପୋର୍ଟକୁ ନେଇ ବିବାଦ, ମୃତ୍ୟୁ ସଂଖ୍ୟା ସ୍ପଷ୍ଟ ଲାଗି କମିଶନ ବସାଅ। ତେବେ ଭାରତରେ କୋଭିଡ ମହାମାରୀ 47 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଥିବା ପରେ ଏହାକୁ ନେଇ ବିବାଦ ଦେଖାଦେଇଅଛି। ମୃତ୍ୟୁ ସଂଖ୍ୟା ସ୍ପଷ୍ଟ କରିବା ନିମନ୍ତେ ସବୁ ରାଜନୈତିକ ଦଳର ସଦସ୍ୟଙ୍କୁ ନେଇ ଏକ କମିଶନ ଗଠନ ଲାଗି କଂଗ୍ରେସ ଶୁକ୍ରବାର ଦିନ ଦାବି କରିଅଛି। ଏଥିସହ ସମସ୍ତ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଯୋଗାଇ ଦେବା ଲାଗି ଦଳ ପକ୍ଷରୁ ଦାବିକୁ ପୁନର୍ବାର ଦୋହରାଯାଇଅଛି। ସରକାର କୋଭିଡ ମୃତ୍ୟୁ ସଂଖ୍ୟା ଲୁଚାଇଛନ୍ତି। ମହାମାରୀ ଦେଶର 47 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ସରକାର ଏହାକୁ 5.24 ଲକ୍ଷ ଦର୍ଶାଇ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଛ କହୁଛନ୍ତି, ବିଜ୍ଞାନ କେବେ ମିଛ କହିବ ନାହିଁ ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି। ଆତ୍ମୀୟଙ୍କୁ ହରାଇଥିବା ପରିବାରଗୁଡ଼ିକ ସହାୟତା ସ୍ୱରୂପ 4 ଲକ୍ଷ ଟଙ୍କା ଲେଖାଏଁ ଯୋଗାଇ ଦିଅନ୍ତୁ ବୋଲି ରାହୁଲ ଗାନ୍ଧୀ ଦାବି କରିଛନ୍ତି। କୋଭିଡ ମହାମାରୀ ସାରା ବିଶ୍ୱରୁ 1.49 କୋଟି ଲୋକଙ୍କ ମୃତ୍ୟୁ ଘଟିଥିବା ଗୁରୁବାର WHO ପ୍ରକାଶ କରିଥିବା ରିପୋର୍ଟରୁ ଜଣାପଡ଼ିଅଛି। ଉକ୍ତ ରିପୋର୍ଟ ଅନୁଯାୟୀ ଭାରତରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ସରକାରୀ ଭାବରେ ଦର୍ଶାଯାଇଥିବା ସଂଖ୍ୟା ତୁଳନାରେ 10 ଗୁଣ ଅଧିକ ରହିଅଛି। ଏହା ବିଶ୍ୱର ମୃତ୍ୟୁ ସଂଖ୍ୟା ପାଖାପାଖି ଏକ ତୃତୀୟାଂଶ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାଷୀ ତରତର, ମିଳୁନି ବିହନ, ଧାନ ଚାଷ ପ୍ରତି ଅନାଗ୍ରହ, ଅଣଧାନ ଫସଲକୁ ଆଦର। ତେବେ ଅକ୍ଷୟ ତୃତୀୟାର ଅଖିମୁଠି ଅନୁକୂଳ କରି ଚାଷୀ ଏବେ ବିଲମୁହାଁ ହୋଇଅଛି। ଖରିଫ ଧାନ, ଅଣଧାନ ଫସଲ ପାଇଁ ଚାଷୀମାନେ ପାଗ ଭିଡ଼ିଥିବା ବେଳେ ଏଯାଏଁ କୃଷି ବିଭାଗ ସେମାନଙ୍କୁ ବିହନ ଯୋଗାଇ ପାରିନାହିଁ। ଚଳିତ ଖରିଫ ଋତୁରେ ମୟୂରଭଞ୍ଜ ଜିଲ୍ଲାରେ 4,37,000 ହେକ୍ଟର ଜମିରେ ଚାଷ ପାଇଁ କୃଷି ବିଭାଗ ଲକ୍ଷ୍ୟ ରଖିଅଛି। ସେଥିମଧ୍ୟରୁ 2,83,000 ହେକ୍ଟର ଜମିରେ ଧାନ, ଅବଶିଷ୍ଟ 1,54,000 ହେକ୍ଟର ଜମିରେ ଅଣଧାନ ଚାଷ କରାଯିବ। ଭଲ ଅମଳ ପାଇଁ ସହଭାଗୀ, ସ୍ୱର୍ଣ୍ଣ, କଳାଚମ୍ପା, ଲଲାଟ, ମଉଡ଼ମଣି, ପୂଜା ଆଦି ଉନ୍ନତ କିସମର ଧାନ ବିହନ ଲୋଡ଼ୁଛି ଚାଷୀ। ଜିଲ୍ଲାରେ ଚାଷୀମାନଙ୍କ ପାଇଁ ମୋଟ 13,000 କ୍ୱିଣ୍ଟାଲ ଧାନ ବିହନ ଦରକାର ଥିବାବେଳେ ଏବେ 10,000 କ୍ୱିଣ୍ଟାଲ ମହଜୁଦ ରହିଅଛି। ଆହୁରି 3000 କ୍ୱିଣ୍ଟାଲ ବିହନ ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ବୋଲି କୃଷି ବିଭାଗ କହିଅଛି। ତେବେ ଯାହା ଜଣାପଡ଼ିଅଛି, ସେମିତିରେ ଚାଷୀମାନେ ବିହନ କିଣିବେ ଓ ସେମାନଙ୍କୁ କ୍ୱିଣ୍ଟାଲ ପିଛା 3500 ଟଙ୍କା ଦେବାକୁ ପଡ଼ିବ। ପରେ ସବସିଡି ବାବଦରେ 1450 ଟଙ୍କା ସମ୍ପୃକ୍ତ ଚାଷୀମାନଙ୍କ ଆକାଉଣ୍ଟକୁ ଯିବ ବୋଲି କହିଛନ୍ତି। ଅନ୍ୟପଟେ ଧାନ ବିହନ କିଣିବା ସମୟରେ ସବସିଡି ଟଙ୍କା କାଟିଦେବାକୁ ଚାଷୀମାନେ ଦାବି କରୁଥିବା ଏନେଇ କୃଷି ବିଭାଗ କର୍ଣ୍ଣପାତ କରୁନଥିବା ଚାଷୀ ମହଲରେ ଅଭିଯୋଗ ହୋଇଆସୁଅଛି। ସେହିପରି ଅଣଧାନ ଚାଷ ପାଇଁ ନିର୍ଦ୍ଧାରିତ 1,54,000 ହେକ୍ଟର ଜମି ମଧ୍ୟରୁ 70,985 ହେକ୍ଟର ଜମିରେ ପନିପରିବା, 54,940 ହେକ୍ଟର ଜମିରେ ଡାଲି ଜାତୀୟ ଫସଲ, 7045 ହେକ୍ଟର ଜମିରେ ତୈଳବୀଜ ଜାତୀୟ ଫସଲ, 900 ହେକ୍ଟର ଜମିରେ ତନ୍ତୁ ଜାତୀୟ ଫସଲ, 4000 ହେକ୍ଟର ଜମିରେ ମକା, 1130 ହେକ୍ଟର ଜମିରେ ମାଣ୍ଡିଆ ଓ ବାକି 15,000 ହେକ୍ଟର ଜମିରେ ଅଣଧାନ ଚାଷ ହେବ ବୋଲି ଲକ୍ଷ୍ୟ ରହିଅଛି। କୃଷି ବିଭାଗ ଏତେ ଯୋଜନା କରୁଥିଲେ ମଧ୍ୟ ବିହନ ଆବଶ୍ୟକତାକୁ ପୂରଣ କରିପାରୁନାହିଁ, ଯାହାଫଳରେ ଚାଷୀମାନେ ବାହାରୁ ଅଧିକ ଦରରେ ବିହନ କିଣୁଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।